ଭଲ ଜିନିଷ ମୁଁ ଧରିଛି ଆଉ।
ଭାତ କାଇଁ ଏଠି କଣ ମୋର ଭାତ ନାହିଁ, କୁଆଡେ ଗଲା?
ବେଶୀ ବଡ଼ ନଦୀ ନୁହେଁ, କିନ୍ତୁ ପ୍ରବଳ ସ୍ରୋତ, ପାରି ହବୁ କେମିତି? କାଠ ଗଣ୍ଡିକୁ ଖୋଳିକିରି ସେ ଡଙ୍ଗା କରିଛନ୍ତି ଆଦିବାସୀ ଲୋକ।
ଏଇଟା ଖୁସି ବାସି କଥା ଆଉ ନା କ'ଣ? ହଁ, ନିଅ। ହଁ, ମାଛ ଯାଇଛି ଜେଜ।
ଆଇଲା କୋଉଠୁ ମୁଣ୍ଡ ବ୍ରେନ୍ ଧରିକିରି କଣ ଆଇଛି?
ନିଶ ରଖି ଦାଢି ମାରିଦଉ।
ଏଗୁଡ଼ା ଭଲ ନୁହଁ ଏଗୁଡ଼ା। ହଁ, ଗୀତ ବୋଲି ଦିଅ।
ପଦେ ଅଧେ ହଉ, ତମର ଯୋଉ କୋକିଳି କଣ୍ଠି।
ଅବୁଝାଏ ମନ।
ପ୍ରୀତି ଭୋଜନ।
ପ୍ରୀତି ଭୋଜନ ତ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କେନ୍ଦ୍ରାପଡ଼ା ବଜାରରେ ରହିଛି। ଭୋଜି ଗୋଟେ ହେବ ତ, ସେଥିପାଇଁ ଛତୁ ମୋତେ କହିଛନ୍ତି ନେବା ପାଇଁ। ଆଉ ମାଛ ଫାଛ ସେ କ'ଣ ନେଇଥିବେ ସେପଟରୁ। ମୁଁ ଏପଟରେ ଛତୁ ନେବି, ଦହି ନେବି। କେନ୍ଦ୍ରାପଡ଼ାର ତିନି ମୁହାଣୀ ମାର୍କେଟରେ ବହୁତ ଛତୁ ବିକ୍ରି ବଟା ପ୍ରତ୍ୟେକ ଦିନ। ସକାଳୁ ସକାଳୁ ପାଳ ଛତୁ ନେବା। ଏଇଟା ଫୁଟିନି, ଏଇଟା ଫୁଟି ଯାଇଛି। ଆ ରେଟ୍ ଅଲଗା, ଆ ରେଟ୍ ଅଲଗା ନା?
200 ଟଙ୍କା, ଏସା 300 ବିକା, ଆପଣଙ୍କ ପାଇଁ 280 ଆଉ।
ହଉ, ଇଏ ଛତୁ କେତେ ଲେଖା?
ସାର୍, ପ୍ୟାକେଟ୍ 100 ଟଙ୍କା ଆଉ।
ସେ 100 ଟଙ୍କା ଲେଖା ଆଉ। ସେଥିରୁ ଅଧ କିଲୋ ଦେ।
ସାର୍, 500 ଦେଇଦେଲି ଆପଣଙ୍କର, ହେଲା କି?
ହଉ, ଆରମ୍ଭ ହେଲା ଏବେ ଦୋକାନ ଆଉ।
ଏବେ ଖୋଲା ହେଲା, ଆରମ୍ଭ ହେଲା ଆଉ।
ଖୋଲା ହେଲା ଆଉ।
2-3 କିଲୋ ବିକା ହେଇଛି, ଆପଣ ଆଇଲେ ଆଉ।
ଇଏ ଆସିଛି କୋଉଠୁ?
ଇଏ ସାର୍ ଆସିଛି ଚାନ୍ଦଳ।
ଚାନ୍ଦଳ।
ଚାନ୍ଦଳ। ଆଉ ଗୋଟେ ଆସିବ ସାର୍ ଏଠି କନିକା, ଆଉ ଗୋଟେ ଆସିବ ପଟାମୁଣ୍ଡେଇ ଆଉ।
ରାଜକନିକା।
ରାଜକନିକା।
ରାଜକନିକା ପଟାମୁଣ୍ଡେଇରୁ ଆଉ। ତିନିମାଣି ଛକରେ ଛତୁ ବେପାର। ଜୟ ଜଗନ୍ନାଥ। ଦହି ଅଛି?
ଆଜ୍ଞା।
ସକାଳୁ ସକାଳୁ କ'ଣ ଆସିଗଲାଣି ପ୍ରଗତି ଦହି?
4ଟାରୁ ଆସି ପହଞ୍ଚିଲାନି ଆଉ।
4ଟାରୁ ପ୍ରତ୍ୟେକ ଦିନ ଗାଡ଼ି ଆସୁଛି?
ପ୍ରତ୍ୟେକ ଦିନ।
ଏଇଠୁ କ'ଣ ମାନେ କେନ୍ଦ୍ରାପଡ଼ାକୁ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିବ୍ୟୁଟର ଟୋଟାଲ ଏଇଠୁ ସବୁ ଯାଏ ଆଉ।
ଏଇଠୁ ସବୁ। କେତେ ଲେଖା ଆମକୁ ଦହି ମିଳିବ ଆଜି?
ଦହି 40 ଟଙ୍କା ଲେଖା।
40 ଟଙ୍କା ନା? ହଉ, 3 ପ୍ୟାକେଟ୍ ଦିଅ।
ଆଜ୍ଞା।
ଆଉ ସେ ବିସ୍କୁଟ ଗୁଡ଼ା କାହାର ସବୁ? ପ୍ରଗତିର। ସେପଟରେ କ'ଣ ଥୁଆ ହେଇଛି?
ସେ ଅଲଗା ଲୁଣ ଅଛି।
ଲୁଣ ସବୁ। ହଉ ଦିଅ, 3 ପ୍ୟାକେଟ୍ ଦିଅ। ଇଏ କ'ଣ କ୍ଷୀର ନାଇଁ? ସକାଳୁ ସକାଳୁ ଦହି।
ଦହି ଅଛି, ଲସି ଅଛି।
ଆଚ୍ଛା, ସେପଟରେ?
ଏ ଛୋଟ ଦହି 10 ଟଙ୍କିଆ, 22 ଟଙ୍କିଆ।
ଏଇ ବସା ଦହି।
ହଁ।
ମାଛ ମାର୍କେଟରେ ସକାଳୁ ସକାଳୁ ଭିଡ଼ ପୁରା ଲାଗି ରହିଛି। ବିଭିନ୍ନ ପ୍ରକାର ମାଛ ସବୁ ସକାଳୁ ସକାଳୁ ବିକ୍ରି ବଟା ଚାଲିଛି। ସାମୁଦ୍ରିକ ମାଛ ଠାରୁ ଆରମ୍ଭ କରି ପୋଖରୀ ଗଡ଼ିଆ ମାଛ ଏବଂ ଆନ୍ଧ୍ର ମାଛ ମଧ୍ୟ। ଆଜି କ'ଣ ମାଛ ଦର? ଭାକୁର, ରୋହି, ଚୁଙ୍ଗୁଡ଼ି, ଭେକ୍ଟି, ସେପଟରେ ଜଳଙ୍ଗ। ଭାକୁର କିଲୋ କେତେ ଲେଖା ଆଜି? 200। ପୋଖରୀ ମାଛ, ଇଏ ଚୁନା ମାଛ, ଏପଟରେ ଫଳି ଆଉ ଗଡ଼ିଶା ସବୁ ବିକ୍ରି ବଟା ହେଉଛି, ଶେଉଳ। ବଜାରରୁ ଆସି ଏବେ ପହଞ୍ଚିଲି। ଭୋଜି ସେପଟରେ ହେଉଛି। ପୁରା ଜଙ୍ଗଲିଆ ଜାଗା, ବୁଲା ନନାଙ୍କ ବାଡ଼ିରେ ଯିବା, ଦେଖିବା କ'ଣ କେତେ ଦୂର କାର୍ଯ୍ୟକ୍ରମ ସବୁ ଗଲାଣି।
ଡିମାଣ୍ଡ ମଠ ପିଲାଙ୍କର।
ଆଉ ଯୋଉ ଖଟୁଛନ୍ତି ସବୁ ଆଉ।
ଗୋଟା ମାନେ କଣ ଆମ ସର୍ତ୍ତ ସାରଙ୍କର ପଙ୍କୁଆଣି ଭୋଜି ଅଛି।
ପଙ୍କୁଆଣି।
ମଠରେ ଖଟୁଛନ୍ତି, କିନ୍ତୁ ଭାଇଙ୍କ ଉପରେ ଡିମାଣ୍ଡ ତମେ ଦବ ଖାଇବା।
ଖୁସିର କଥା ଏଟା।
ଗୋଟେ ଖୁସିରେ କଥା ଆଉ।
ଯାହା ହଉ ସିଏ, କାରଣ ସେ ସମୟରେ ଅନେକ ଗୁଡ଼ିଏ ଦାୟିତ୍ୱ ନେଇ ସେ କାମ କରିଛନ୍ତି।
ଇଏ ମୁଣ୍ଡ ମାଛ ବର୍ତ୍ତମାନ ଭଜା ହେଉଛି ଘାଣ୍ଟ ପାଇଁ।
ନଅଟା ମାଛ।
ନଅଟା ମାଛ।
ଦେଖିଲ ଘନଶ୍ୟାମ?
ନଅଟା କେତେ ଉଠିଲା କେତେ?
11 କେଜି 300 ଗ୍ରାମ।
11 କେଜି 300 ଗ୍ରାମ।
11 କେଜିର ନବ ଆଉ।
ବିଜୟ ଭାଇ ଏପଟରେ ତାଙ୍କର ଚିଙ୍ଗୁଡ଼ି ଗୁଡ଼ା। ବିଜୟ, ବାଛୁଛ କ'ଣ ଚିଙ୍ଗୁଡ଼ି? ଓ ମା, ଚିଙ୍ଗୁଡ଼ି ମୁଣ୍ଡ କାଢୁଛ। ଏପଟରେ ମନୁ ସାର୍ ତାଙ୍କର ଆସିକିରି ପିଆଜ ଫିଆଜ ଛଡ଼େଇଲେନି। ସାର୍, ଇଏ ଗୋଟା ଗାଁର ଗୋଟା ସୁନ୍ଦର ଅନୁଭୂତି ଭୋଜି ଭାତ ହେଲେ।
ହଁ।
ନା କ'ଣ?
ନିଶ୍ଚିତ ନା, ନିଶ୍ଚିତ ଆଉ ଏଟା ଆନନ୍ଦ।
ଆପଣଙ୍କର ତ ବହୁତ ଜୀବନ କଟିଗଲା ବୋଧେ କୋରାପୁଟ ନା କୋଉଠି?
ମାଲକାନଗିରି।
ମାଲକାନଗିରିରେ କଟିଗଲା। ମାଲକାନଗିରିର କୋଉ ବ୍ଲକରେ?
ଟୋଟାଲ ବ୍ଲକ ଲାଷ୍ଟ କୁଡ଼ୁମୁଲକୁମାର ବ୍ଲକ, ଆଉ ନହେଲେ ମାଲକାନଗିରି ଜିଲ୍ଲା ସାରା ଆମେ ବିଭିନ୍ନ ବ୍ଲକରେ ବୁଲୁଛୁ।
ଆଚ୍ଛା, ସାର୍ ସେପଟରେ ଟିଚର ଥିଲେ, ମାନେ ତାଙ୍କର
କାଲିମେଳା, ବାଲିମେଳା ସବୁ।
କେତେ ବର୍ଷ ମାଲକାନଗିରିରେ ରହିଲେ?
ଟୋଟାଲ 30 ପ୍ଲସ୍ ଆଉ।
30 ପ୍ଲସ୍। ଯୋଉ ସମୟରେ ଯାଇଥିଲେ ସାର୍ ମାଲକାନଗିରି, ସେ ସମୟରେ ମାଲକାନଗିରି, ଆଜିକା ମାଲକାନଗିରି?
ଇଏ ରାସ୍ତାଘାଟ କିଛି ନା, ଥରେ ଗଲେ ଆଉ ଦ୍ୱିତୀୟ ଥର ଯିବାକୁ ମନ ହବନି। ଆଉ ଯଦି ଘରକୁ ଆସିଲ, ଆଉ ସିଆଡ଼କୁ ଯିବାକୁ ସିଆଡ଼େ ଗଲେ ଆଉ ଘରକୁ ଆସିବାକୁ ଇଚ୍ଛା ହବନି।
ମାନେ ଇଏ
ମାନେ ସେ ଯୋଉ ରାସ୍ତାର ଯୋଉ ଅସୁବିଧା।
ପ୍ରଥମେ କୋଉ ମସିହାରେ ଯାଇଥିଲ?
ମୁଁ 88 ମସିହା ଆଉ।
ଏବେ ତ ରାସ୍ତାଘାଟ ବହୁତ ଉନ୍ନତି ହେଇଗଲା।
ହଁ, ଏବେ ସବୁ ଡେଭଲପ କରିଗଲାଣି।
ଆମ ଏପଟ ରାସ୍ତା ଅପେକ୍ଷା ସେପଟ ରାସ୍ତା ଆହୁରି ସୁନ୍ଦର।
ଭୟ ଲାଗୁଥିବ ତ ଯେତେବେଳେ ନୂଆ ନୂଆ ଯାଇଥିବ?
ସେତେବେଳେ ମ୍ୟାଲେରିଆ ପ୍ରବଳ, ମାନେ ସେଇ ଭୟରେ କେହି ଯାଉନଥିଲେ। ମ୍ୟାଲେରିଆ ମାନେ ପଡ଼ିବ ମାନେ ତୁମକୁ ମେଡ଼ିକାଲ ଫାସିଲିଟି ନାହିଁ, କିଛି ନାହିଁ, ଭାଗ୍ୟକୁ ଆଦେରି ଯିଏ ବଞ୍ଚିଲା ବଞ୍ଚିଲା, ଯିଏ ମଲା ମଲା, ଏମିତିଆ ପରିସ୍ଥିତି। ଆଉ ରାସ୍ତାଘାଟ ଯେ କଦର୍ଯ୍ୟ, ଏତେ କଦର୍ଯ୍ୟ, ସରୁଆ ରାସ୍ତା, ସେଇ ପାହାଡ଼ କଟା ଯାଇ ଘାଟି ରାସ୍ତା ଯେ ଗୋଟିଏ ବସ୍ ଗଲେ ଆଉ ଗୋଟା ବସ୍ ପାସ୍ କରିବା ମୁସ୍କିଲ। ଏବେ ସେଗୁଡ଼ା କଟା ହେଇକିରି ସବୁ ପୁରା ହାଇଫାଇ ଗଲା।
ଆଚ୍ଛା, ପ୍ରଥମେ ଯୋଉ ସାର୍ ଯାଇଥିଲେ କୋଉ ସ୍କୁଲରେ?
ମୋର ମହୁପଦର। ସେ ମହୁପଦର ସେତେବେଳେ ଛତିଶଗଡ଼ ଡିଷ୍ଟ୍ରିକ୍ଟ ହେଇନଥିଲା।
ଛତିଶଗଡ଼ ରାଜ୍ୟ ହେଇନଥିଲା।
ହେଇନଥିଲା, ଛତିଶଗଡ଼ ରାଜ୍ୟ ହେଇନଥିଲା, ମଧ୍ୟପ୍ରଦେଶ ରାଜ୍ୟ। ଗଲୁ ମାନେ ମୋତେ 4 ଦିନରେ ଯାଇ ପହଞ୍ଚିଛି ସ୍କୁଲରେ। ଆଉ ପ୍ରଥମେ ସେ ମଧ୍ୟପ୍ରଦେଶର ମୁଁ ଆସିଲି ଆଗ ଗୋବିନ୍ଦପାଲି ଛକ, ମ୍ୟାପ୍ରେ ଦେଖିଲି ମାଥିଲି ବ୍ଲକର ମହୁପଦର ଗୋଟା ରୁଟ୍ ଅଛି। ମୁଁ ଭାବିଲି ରୁଟ୍ ଅଛି ମାନେ ବସ୍ ଫସ୍ ଯାଉଥିବ, ଆଉ ମୁଁ ଆଉ ବେଶୀ କିଛି ଯୋଗାଯୋଗ କଲିନି। ମୁଁ ସେଇଠୁ ପଳେଇଗଲି। ଗୋବିନ୍ଦପାଲି ଟିକେ ଓହ୍ଲେଇକି ଯେତେବେଳେ ପଚାରିଲି, କହିଲେ ରାସ୍ତା ତ ନାହିଁ। ମୁଁ କହିଲି ମ୍ୟାପ୍ରେ ଦିଶୁଛି ନା? ନାଇଁ ନାଇଁ, ସେ ଜଙ୍ଗଲ ରାସ୍ତା, ସେଇଟା ଗୋଟା ପ୍ରପୋଜଡ଼ ରାସ୍ତା ଅଛି, ଫ୍ୟୁଚର୍ ହେବ, ଏମ୍ପିକୁ କନେକ୍ସନ୍ ହେବ ଓଡ଼ିଶାକୁ। ସେଇଠୁ କ'ଣ କରିବି, ଗୋବିନ୍ଦପାଲି ସ୍କୁଲରେ ଯାଇ ପଚାରିଲାଠୁ ସେ କହିଲେ ନାହିଁ, ମୋତେ ବି କେତେ ସଜେଷ୍ଟ କଲେ, ଆପଣ ପଳେଇ ଯାଆନ୍ତୁ, ପୁଣି ବ୍ୟାକ୍ କରନ୍ତୁ ଜୟପୁର।
ଜୟପୁର ପୁଣି ଆସିବେ।
ଜୟପୁର ଯିବେ ଜଗଦଲପୁର, ମଧ୍ୟପ୍ରଦେଶର ସେ ଗୋଟା ଡିଷ୍ଟ୍ରିକ୍ଟ ଥିଲା ସେତେବେଳେ। ସେଇଠୁ ମୁଁ କ'ଣ କରିବି, ଜୟପୁରରେ ଗୋଟେ ଦିନ ରହିଲି ଲଜରେ। ତା ପରଦିନ ସକାଳୁ ବାହାରିଲି ସେଇ ଜଗଦଲପୁର। ଜଗଦଲପୁର ପହଞ୍ଚିଲି ଯେ, କିନ୍ତୁ ସେଠିକି ଯିବି କେମିତି ସ୍କୁଲକୁ? ଜଗଦଲପୁର ବସ୍ତର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର। ସେଇଠୁ ଯିବି କେମିତି? ଲୋକଙ୍କୁ ପଚାରିଲା ବେଳକୁ ମୋତେ ହିନ୍ଦୀ ଭଲ କିରି ଆସୁନି, ଆଉ ସେମାନେ ଓଡ଼ିଆ ବୁଝୁନାହାନ୍ତି। ମୁଁ ଖଣ୍ଡି ହିନ୍ଦୀ କହିଲେ ସେ କିଏ ବୁଝିବେ? ମୁଁ ଯାଇ ଜଗଦଲପୁରରେ ପହଞ୍ଚିଗଲି। କରିବି କ'ଣ? ତାପରେ ଲାଷ୍ଟକୁ ମୁଁ ସେ ମ୍ୟାପ୍ ଫ୍ୟାପ୍ ଅଛି, ଡାଇଗ୍ରାମ୍ ଅଛି, କିଛି ଜାଣିପାରୁନି ମୁଁ ମହୁପଦର କେମିତି ଯିବି। ସେଇ ଓଡ଼ିଶାର କେଇ ଜଣ ଆଦିବାସୀ ଯାଇକି ଓଡ଼ିଆ ବି ଟିକେ ଟିକେ ଜାଣିଛନ୍ତି, ସେଇ ନାଇଁ ସେ ମଧ୍ୟପ୍ରଦେଶର ବର୍ଡ଼ର ଏରିଆର ଲୋକ, ସେ ମୋତେ କହିଲେ ମହୁପଦର କହିଲେ ଆପଣ ଯିବେ ପୁଷ୍ପାଲି, ପୁଷ୍ପାଲିରେ ଓହ୍ଲେଇବେ, ଆଉ ପୁଷ୍ପାଲିରୁ ଓହ୍ଲେଇକିରି ସେଠିକୁ ରାସ୍ତା ନାହିଁ।
ଚାଲି ଚାଲିକା ଗଲେ।
ଆହୁରି ସେ 12 କିଲୋମିଟର 15 କିଲୋମିଟର ଚାଲିକିରି ଯିବେ ଜଙ୍ଗଲ ରାସ୍ତାରେ।
ଯାହା ଇଏ 1988 ମସିହାର କଥା, ଚାଲିକିରି ଗଲେ ସେଇଠୁ।
ସେଇଠୁ ଶୁଣୁନା, ଆଉ ସିଆଡ଼କୁ ଯିବୁ କେମିତି? ନା ବସ୍ରେ ଯିବେ, ପୁଷ୍ପାଲ ବୋଲି ଗୋଟା ଅଛି। ସେଇଟା ଓଡ଼ିଶା ଛତିଶଗଡ଼, ଓଡ଼ିଶା ଆଉ ଏମପି ବର୍ଡ଼ର। ସେଠୁ କେମିତି ଯିବୁ? ନା ପୁଷ୍ପାଲଠୁ ଆଉ ବସ୍ ନାହିଁ, ଯେଉଁ ବସ୍ରେ ଯିବେ ପୁଷ୍ପାଲ, ସେ ବସ୍ ସେଇଠୁ ପୁଣି ରହିବ ରାତିରେ, ସକାଳୁ ବ୍ୟାକ୍ କରିବ ପୁଣି ଜଗଦଲପୁର। ଆଉ ଆପଣ ଯିବେ ସେଇଠି ଯାଇକିରି କେମିତି କ'ଣ ଯିବେ? ଆଉ ଇଏ ଗାଡ଼ି ଲାଗିବ ରାତି 11ଟା, ରାତି 11ଟାରେ ଗାଡ଼ି ଲାଗିବ, ସନ୍ଧ୍ୟା 6ଟା 6:30ରେ ଛାଡ଼ିବ, 11ଟାରେ ଯାଇ ପହଞ୍ଚିବ। ନହେଲେ ସେ ବସ୍ ଯେଉଁଟା ଯିବ ସେଇ ପୁଷ୍ପାଲ ବସ୍, ସେ ଡ୍ରାଇଭର କଣ୍ଡକ୍ଟର ହେରିକାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ନା ହଉ ଆପଣ ଯିବେ, ସେଇଠି ଗୋଟେ ବଙ୍ଗାଳୀ ହୋଟେଲ ଅଛି ଛୋଟିଆ, ସେଇଠି ରହିବେ, ନହେଲେ ଆମେ ତ ସେଇ ବସ୍ରେ ଶୋଉ ରାତିରେ, ସେଇ ବଙ୍ଗାଳୀ ହୋଟେଲରେ ଖାଇ ସେଇ ବସ୍ରେ ଆମେ ଶୋଇବୁ, ଆପଣ ସେଇଠି ଶୋଇଯିବେ, ନହେଲେ ବଙ୍ଗାଳୀ ହୋଟେଲରେ ସେମିତି ଶୋଇଯିବେ। ଆଉ ମୁଁ ଗଲି, ସେ ବି 11ଟାରେ ପହଞ୍ଚିଲା ସେ ବଙ୍ଗାଳୀ ହୋଟେଲରେ। ଆଉ ସେମାନେ ତାର ଖାଆନ୍ତି ମିଲ୍, ସେ ବି ମିଲ୍ ସେଇଠି ଖାଇଲି, ସେଇ ବସ୍ରେ ଶୋଇଲି।
ଶୋଇଲ, ତାପରଦିନ ସକାଳୁ ଗଲ?
ତାପରଦିନ ସକାଳୁ ଯିବି କେମିତି, ମୁଁ ତ ରାସ୍ତା ଜାଣିନି। ସେ ଗୋଟା ଲୋକ ସେଇଠୁ, ସେ ବଙ୍ଗାଳୀ ଗୋଟା ଲୋକ ଠିକ୍ କରିଦେଲା, ସେ ମୋ ବ୍ୟାଗ ଟା ଧରିବ ଆଉ ରାସ୍ତା ନେଇ ମୋତେ ଛାଡ଼ିବ। ଆଉ ସେଇଠୁ ସେଇଆ ହେଲୁ। ସେଠି ଗୋଟା ନଦୀ ଅଛି ପୁଣି, ସେ ବର୍ଷା ଦିନ ଅଗଷ୍ଟ ମାସ, ଜୁଲାଇ ଅଗଷ୍ଟ ମାସ, ପୁରା ସବୁ ବନ୍ୟା ଟାଇମ୍। ସେଠି ଗୋଟା ନଦୀ ଅଛି, ତା ନାଁ ହେଉଛି ଚକାବୁକା ନଦୀ, ମାନେ ଏମପି ଓଡ଼ିଶା ବର୍ଡ଼ର। ସେ ଲୋକ ବାହାରିଲା, ସେ ପୁଣି ପାରି ହବ କ'ଣ, ବେଶୀ ବଡ଼ ନଦୀ ନୁହେଁ, କିନ୍ତୁ ପ୍ରବଳ ସ୍ରୋତ, ପାରି ହବୁ କେମିତି? ସେ ଡଙ୍ଗା ଅଛି, ସେ କାଠ ଗଣ୍ଡିକୁ ଖୋଳିକିରି ସେ ଡଙ୍ଗା କରିଛନ୍ତି ଆଦିବାସୀ ଲୋକ। ତା ଦେହରେ ତମେ ବସିବ ଜାକି ଜୁକି ହେଇକିରି। ସେଇଠୁ ଚାଲିଲୁ, ସେଇଠୁ ସେ ବସିଲୁ। ସେ ସ୍ତ୍ରୀ ଲୋକ ତାର ଡଙ୍ଗାଟିଏ ଚଲାଉଥିଲା, ଆମକୁ ପାର କଲା। ତାପରେ ତ ଚାଲିଛୁ ଆମେ ଆଉ।
ଚାଲିଛ, ଚାଲିଛ।
ଜଙ୍ଗଲ ଯେ ଜଙ୍ଗଲ, ଖାଲି ରାସ୍ତା ଚଲା ବାଟ ଖାଲି। ସେ ପୁଣି ବର୍ଷା ଦିନ ଗଛ ମାଡ଼ି ବସିଛି, ମାଡ଼ି ଆସିଛି ସେ ଚଲା ବାଟକୁ। ସେ ଯାହା ହଉ ବାଟ କଢ଼େଇକିରି ଆମକୁ ନେଲା, ଯାଇ ପହଞ୍ଚିଲା। ସେ ସ୍କୁଲରେ ଯେତେବେଳେ ଯାଇ ପହଞ୍ଚିଲି, ସିଏ ଅବସ୍ଥା ଶୋଚନୀୟ। ମାନେ ସେଠି ନୂଆଗିରି ହାଇସ୍କୁଲ ଷ୍ଟାର୍ଟ ହେଇଛି, ନବମ ହେଲାଣି, ଦଶମ ହେଇନି, ନବମ ଯାଏ।
ମୁଣ୍ଡ ନା ଗାଣ୍ଡି? ମୁଣ୍ଡ।
ପ୍ରଥମରୁ ପଞ୍ଚମ ଯାଇ ହେଉଛି ଆଶ୍ରମ ସ୍କୁଲଟିଏ ଗୋଟେ ଅଛି, ତାକୁ କହନ୍ତି ଆଶ୍ରମ ସ୍କୁଲ। ଆଉ 6ରୁ 9 ଯାଏ ହାଇସ୍କୁଲ। ଦିଟା ରୁମ୍, ଗୋଟା ରୁମ୍ରେ ପ୍ରାଇମେରୀ 5ଟା କ୍ଲାସ୍, ଆଉ ଗୋଟା ରୁମ୍ରେ ହାଇସ୍କୁଲର 4ଟା କ୍ଲାସ୍, 6, 7, 8, 9।
ଆଉ ଏମିତି କଥା ଆଉ ନା କ'ଣ?
ହଁ।
ମାଛ ଏ ଶେଷ ବାରି ନା? ଇଏ କ'ଣ ଦାଦା, ପିସ୍ ହବ କିଛି?
ପିସ୍ ହବ 70 ପିସ୍।
ଆଚ୍ଛା।
ଆଉ ଯାହା ହବ ଘାଣ୍ଟ।
ଘାଣ୍ଟରେ। ଇଏ ତ ଆଙ୍କର ପୁରା ଜଙ୍ଗଲିଆ ଜାଗା ଯେମିତି ଆଉ।
ବଢିଆ ହେଇଛି ପିକନିକ ସ୍ପଟ।
ଆଉ ଗୋଟେ ପିକନିକ ସ୍ପଟ।
ଚାରିପଟ ଗଛ, ପବନ।
ଆମେ ସିନା ଏବେ ଆସିଲେ, କିନ୍ତୁ ଆଗରୁ ମଠପଡା ଫିଷ୍ଟ ମାନେ ଏଇଠି ହବ।
ଏଇଠି ହବ।
ପଲିଟିକାଲ ଫିଷ୍ଟ ମାନେ ଏଇଠି ହବ, ଅନ୍ୟାନ୍ୟ ଫିଷ୍ଟ ଏଇଠି ହବ। କୌଣସି ଦାୟିତ୍ୱ ସେ
ନାଇଁ, କୌଣସି ଦାୟିତ୍ୱ ସେ ନେଇନାହାନ୍ତି।
ଦାୟିତ୍ୱରେ ଡିଫଲ୍ଟର।
ହଁ।
ନା ପାଲ ଟାଙ୍ଗିଲା ନା ଇନ ଟାଇମରେ।
ମନୁସାରେ ଯିବା ମାଲକାନଗିରି, କ'ଣ ଆର ବର୍ଷ ଟୁର୍ କରିବା?
ଦେଖ ତମେ।
ଆପଣ ତ ପୁରା ସେଠି କେତେ ବର୍ଷ ହେଇଗଲା?
ମୁଁ ବା 30 31।
30 31 ବର୍ଷ, ମାନେ ମାଟି ସହିତ ପରିଚିତ ଟୋଟାଲି ଆଉ।
ମାଲକାନଗିରି ଡିଷ୍ଟ୍ରିକ୍ଟ ହେଇନଥିଲା, ଅଣ୍ଡିରା କୋରାପୁଟ ଡିଷ୍ଟ୍ରିକ୍ଟରେ ମୁଁ ପୋଷ୍ଟିଂ ପାଇ।
ଆପଣ ଯୁଆଡ଼େ ଥିଲେ ଆମକୁ ସିଆଡ଼କୁ ନେବେ।
ସବ୍ ଡିଭିଜନ ଥିଲା ଯେତେବେଳେ ଆଉ।
ଦାଦା ତାଙ୍କର, ଦାଦା, ଇଏ ତମ ବିଲ କାକୁଡ଼ି?
ଏଟା ଫ୍ରିଜ ନୁହଁ।
ସେଇଟା ଖାଅ, ସେଇଟା ଖାଅ। ହଉ, ଯିବା ଫ୍ରିଜ ପାଇଁ।
ଏଇ କଥା ବୁଝିଲା, ଇଏ ଫ୍ରିଜରେ ରଖିକି ଦେଇଛନ୍ତି ବୋଲି ମୁଁ ତାକୁ କାଢୁଛି। ସେ ଫ୍ରିଜରେ ରଖ ନେଇକି ଜିରୋ ହେଇଗଲା ବୁଝିଲା।
କାକୁଡ଼ିଟା ବହୁତ ଉପକାରୀ।
ହଁ, ଏଠି ଓଜନ ହଉଛି ଡାଇରେକ୍ଟ ଆଉ।
ଗଣ ଆଣେ ହୁଣ୍ଡାର କାକୁଡ଼ି।
ନା, ସେ ଜିନିଷ ନୁହଁ, ଦେଖେନ ଓଜନ କରିବା।
ଓଜନ।
ତମରି କାକୁଡ଼ି ରମେଶ?
ହଁ।
ସେ କଥା କହୁନା।
ଏ ତମର ନେଲ କିଲେ ନିଅ। ଏ ତମର କିଲେ ନୁହଁ, ତମର ଅଧ କିଲୋ ବା।
ଆମର ଅଧ କେଜି ଦିଅ।
ଅଧ କିଲୋ।
ଓହୋ ହୋ ହୋ, ଆଚ୍ଛା, ହଉ ହଉ, ଧନ୍ୟବାଦ।
ବିଜୟ ଭାଇ ତାଙ୍କର ମାଛ ସବୁ ଖଣ୍ଡ ଖଣ୍ଡ କଲେଣି ସବୁ। ତା ଟିକେ ଲାଳ ଅଂଶ ରହୁଛି ଆଉ ମାଟି ଆଳୁର, ସେ ଟିକେ ଭାଜିଦେଲେ ଭଲ ହେଇଯିବ ଆଉ।
70 ହେଇଗଲା। ହଁ, ଧନ୍ୟବାଦ। ଏତିକି ଆଣେ ମୁଣ୍ଡ ଗୁଡ଼ା ବାଡ଼ା ହେଇଯିବ ଆଉ କମ୍ପ୍ଲେନ କରିବେ।
ବଡ଼ ବଡ଼ ଛତୁ।
ହଁ, ଆସିଲେ ଆସିବ।
ଭଲ ଅଛି ନା ଛତୁ?
ସାଙ୍ଗ ହେଇକି ତମେ ଆସିବ ସାଡୁ।
ହଁ? ଭଲ କଡ଼ ମୁଁ ଦେଖିକିରି ଆଣିଲି, ସେ ପିଲାଟା ଠାରୁ ମୁଁ ଆଣେ।
ତାକୁ ଛଡ଼େଇବନି।
ତାର କିଛି ଦିଆଯାଉନି ସେଥିରେ, କଣ ଦିଆହବ?
ଡିଟେଲ ଯିଏ ରୋଷେଇ କରେ, ରୋଷେଇ ଜାଣିଛି, ସେ କେବେ ଜୀବନରେ ବାରେ ନା। ଲୁଣା ଲାଗୁଛି କି ଲୁଣିଆ ଲାଗୁଛି, କଷା ହେଇଗଲା, ସେ କେବେ ବାରେ ନା, ଯେ ରୋଷେଇ ଜାଣିଛି, କାରଣ ଜାଣିଛି ଯେ
ବାବୁ, ତମେ ଆଉ ପରିବା କଟା ଜାଣିଛ?
ଗୋଟାଏ ଜିନିଷ କଣ ସବୁବେଳେ ନାଇଁ, ଯିଏ ବି ରୋଷେଇ
ଏ ରମେଶ ଆଗରୁ ଉଠ, ରମେଶ ଆଗରୁ।
ସିଏ ବି ଠାକୁର ଡାକୁଛନ୍ତି ଭଲ।
ଗୁଣ୍ଡା ବାବୁ ଫିଟ୍ ଫର ନଥିଙ୍ଗ। ଏଇ ଶୁଣୁ, ତାକୁ ଦିନେ ଦେଇଛୁ।
ସାର୍ ଉଠୁନାହାନ୍ତି, ମୁଁ
ହଁ, ମୁଁ ଉଠିଲି ତୁ I, ମୁଁ ଟିକେ
ଆମର 1:30, 1:30 ପ୍ଲସ୍।
ପକା ନନା, ପକା। ହଁ, ଫୁଟଣ ପଡ଼ିନି ତ।
ଫୁଟଣ ପଡ଼ିନି। ଜାଣିଛି ରୋଷେଇର।
ହଁ।
କିନ୍ତୁ କହୁଛି ମୁଁ କିଛି ଜାଣିନି।
ଆଳୁ ପଡ଼ିନି, ଖାଲି କଣ ଇଏ ମାଟି ଆଳୁ।
ଖାଲି ଘାଣ୍ଟି ହବ, ଆଳୁ ପଡ଼ିବନି କାଇଁ?
ହେଲୋ, ଆଳୁ।
ଏଇଟା କ'ଣ ସବୁ ଜାଗାରେ ମାଟି ଆଳୁ ଘାଣ୍ଟି ହବ? ଏଠି ଖାଲି ମାଟି ଆଳୁ ଘାଣ୍ଟିଆ ହବ।
ହେଇଲୋ।
ଆଳୁ କାହିଁ ପଡ଼ିଲାନି? ଆଳୁ ସମସ୍ତଙ୍କୁ ଡାଇବେଟିସ୍, ଆଳୁ ପଡ଼ିବ।
ସମସ୍ତଙ୍କୁ ଡାଇବେଟିସ୍।
ଟମାଟର ନିଏ ଆଉ ପିଆଜ ନିଏ।
ଜାଳ ଆଉ ଦିଆହବ ନା? ବାଉଁଶ ଗଣ୍ଠି ସବୁ ଏପଟରେ ରହିଛି, ସେଇ ଜାଳ ଗୁଡ଼ା ଭଲ ଜଳୁଛି।
ଗାଉଁଲି ଜାଳ।
ତେଜପତ୍ର, ଟମାଟୋ, ପିଆଜ ପଡ଼ିଯାଇଛି, ଫୁଟଣ ଟିକେ ପଡ଼ିଯାଇଛି। ମସଲା ଶେଷ ପର୍ଯ୍ୟାୟରେ ନା ଆଉ କଷା ହବ? ସବୁ ପଡ଼ିଯାଇଛି। ଧଣିଆ ପତ୍ର ଠାରୁ ଆରମ୍ଭ କରି ଆମର ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏପଟରେ ଆମର ବର୍ତ୍ତମାନ ଆଳୁ, ମାଟି ଆଳୁ ସବୁ ପଡ଼ିଯାଇଛି, ତା ସହିତ ମସୁର ଡାଲି ପଡ଼ିଯାଇଛି। ଆଉ ଏଇନା ବଡ଼ ରୋଷେଇ ନାହିଁ କେଉଁଠି? ହଁ।
ଏଇ ମହାଦେବ ପାଖରେ ଟିକେ ହବ।
ମାନେ ବାହାଘରିଆ ତ ନାହିଁ, ପୁଣି ଯାଇ ଏପ୍ରିଲ ମାସରେ ଆସିଲେ ଯୋଉଠି କଲ୍ ଧରିବ। ହଁ, ସିଏ ତ ଅରୁଆ ଡାଲମା ହବ। ଆଉ ଖଜୁରୀ କୋଳି ଆସିଛି, ଖାଅ ଖାଅ।
ଖଜୁରୀ କୋଳି ବଢିଆ ଟପ୍ ଜିନିଷ।
ତାଙ୍କର ପାନଟା ଅଛି।
ଏତେ ଗୁରୁତ୍ୱପୂର୍ଣ୍ଣ ଖଜୁରୀ କୋଳି ଯେ 1000 ଟଙ୍କା ହୁଏ।
ହେଲା।
କାଟିଦିଅ ସାଇଜ କରି।
ଆଇଲା କୋଉଠୁ ମୁଣ୍ଡ ବ୍ରେନ୍ ଧରିକିରି କଣ ଆଇଛି? ଇଏ ପାଣିରେ ପଡିବ ସବୁ, ଆକୁ କାଟି ସାରିଲା ପରେ ଇଏ ପଡିବ। କଞ୍ଚା ଲଙ୍କାଟା ଏମିତି ସିଧା କଟା ହବ କେମିତି I ଲମ୍ବାରେ।
ଛତୁ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ। ତ ନିଅ, ଖଜୁରୀ କୋଳି ନିଅ।
ଖଜୁରୀ କୋଳିରେ ଅଭ୍ୟର୍ଥନା କରୁଛ?
ହଁ, ଆଉ କଣ କରିବି?
ମେମ୍ବର ହେଲ ତଡ଼କା ମାରି ବିଦା କରିଦେଲ।
ଏମିତି ରଖିଛ, ଗୋଟେ ଚିହ୍ନ ରହିଥାନ୍ତା ନା?
ଜେଜ, ଖାଇଦିଅ ଖଜୁରୀ କୋଳି। ହଁ।
ଆମ ମେମ୍ବର ଆମେ ଜାଣିଲୁ ଏତିକି ମୁଁ ଗଣୁଛି କେତୋଟି ଖଜୁରୀ କୋଳି ଗଲା, ସେତୋଟି ମେମ୍ବର ଆମର ଆସିଲେ।
ସେଥିରେ କଣ ଗଣା ହେଇକି?
ଆଉ ଏ ନିଅ, କୋଳି ଦିଅ।
କୋଳି ଗୋଟେ ଗୋଟିଏ।
ମେମ୍ବର ଅନୁସାରେ କୋଳି ଗଣା ହେଇଛି। ନିଅ, ଖଜୁରୀ କୋଳି।
କାଲି ବା କହୁଥିଲୁ ବୁଧିଆ ମତେ ଆଡ ନୟନରେ ଅନଉନି ଯା ଆଣେ।
ତମ କଥା ତମେ ବୁଝ।
କୋଳି ଦେ।
ତମେ ସିନା ପାଇଲ।
ମେମ୍ବର।
ମୁଖ୍ୟ ମେମ୍ବର ପୁଣି।
ମାଛ ଝୋଳ ଆ ଭିତରେ ପ୍ରସ୍ତୁତ ହେଇଗଲାଣି। ଧଣିଆ ପତ୍ର ଖାଲି ପଡ଼ିବ। ମାଛ ବେସର ହେଇଛି, ଧଣିଆ ପତ୍ର ଟିକେ ଆ ଦେହରେ ପଡ଼ିବ ଦାଦି। ମାଛ ମୁଣ୍ଡ ଛିଣ୍ଡା ହେଇକି ପଡୁଛି, ସେଇଥିରେ କେହି କେହି ବି ବାଡ଼େଇ ଦିଅନ୍ତି ମସଲାରେ।
ମାଛ ଗୋଟା ଘାଣ୍ଟିଆରେ 4 ଥର 5 ଥର ମାଛ ତା ସିଷ୍ଟମରେ ପଡ଼େ।
ସିଷ୍ଟମରେ ପଡ଼େ।
ମାଛ ମସଲାରେ ଯାଇଛି, ମୁଣ୍ଡ
ମସଲା ଯାଇଛି।
ପୁଣି ଇଏ ଫୁଟିଲା ବେଳେ ପଡ଼ିଲା ମୁଣ୍ଡ। ଚିଙ୍ଗୁଡ଼ି ମାଛ ଯାହା ଥିଲା ସବୁ ପଡ଼ିକିରି ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଖରକା ଖରକି ହେଲାଣି, ବର୍ତ୍ତମାନ ଆମର ପଟି ପଡ଼ିଲାଣି, ଖିଆପିଆ ଆରମ୍ଭ ହେଇଯିବ। ଦିନ 1ଟାରୁ 1:30 ପାଖାପାଖି ସମୟ ହେଇଗଲାଣି। ଏଲ୍ ଟାଇପ୍ର ପକା ସେ। ଆଉ ଟିକେ ପଛକୁ ଦିଅ, ଆଉ ଟିକେ ପଛକୁ ଦିଅ।
କୋଉଠି ପତର ଅଛି? ମୁଁ ପତର ପାଉନି।
ଆଜି ଟିକେ ଆଉ ଟିକେ ପାଣି ଦିଆହେଇଥାନ୍ତା, ନାଇଁ ପୁରା କାଠୁଆ ହେଇଗଲା।
ହଁ, ବୁଧିଆ ବୁଲି କାଟୁ।
ବାବା, ଭଲ ସବୁ?
ଭଲ, ଭଗବାନଙ୍କ ଦୟାରୁ।
ହଉ, ଚାଲୁ ଚାଲୁ।
ତୋର ବହୁତ ଦିନ ପରେ ଦେଖା ମିଳୁଛି।
ବହୁତ ଦିନ ପରେ।
ଆଉ ତ ଦେଖା ମିଳୁନି ଆଉ।
ହବ ସେତିକି ତ? ହଁ, ଏଇଟା ତ ଭଲ ଜିନିଷ ମୁଁ ଧରିଛି। ଆଉ ଜେଜ, ସାଦା ଝୋଳ ଆଉ ଜେଜ ଖାଇବନି ସାଲାଡ଼ ସାରେ?
ଭାତ ଖାଇବା ଏଠି କଣ ମୋର ଭାତ ନାହିଁ, କୁଆଡେ ଗଲା?
ଲୋକ ବସି ନଥିଲେ ଭାତ ଆଉ କେମିତି?
ଦିଅ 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 ମତେ।
ଭାଇ ଭାଇ, ଭଲ ସାଲାଡ଼ କରିଛନ୍ତି। ଆଉ ସମୁଦି କୋଉଠି? ତମ ପତ୍ର ଛୋଟ ହେଇଗଲା।
ମୋର ସେତିକି, ବାସ୍ ବାସ୍, ମୋର ସେତିକି ଥାଏ।
ଆର୍ତ ଭାଇ, ହଁ, ଏ ପତ୍ରଟା କାହାର?
ଛୋଟ ପତ୍ର ହେଇକି ତ ଫୁଲ ହେଲାନି, ଆଉ କଣ?
ଆଉ ଦେବି ନା କଣ?
ତାକୁ ଆଳୁ ବାହାର କରି ଖାଲି ଝୋଳ ଦବ।
ଦାଦା, ବୁଢ଼ାବୁ ଝୋଳ ନବ? ଝୋଳ ଲଙ୍କା ରସା।
ରସା ରସା।
ଆଉ ଏପଟେ ନନା ଜେଜ ହଉଛି ତ। ଆଉ ଏପଟରେ ଆମର ଜେଜ ବଇଛନ୍ତି। ଜେଜ, ଦାନ୍ତରେ ହଉଛି? ହଁ, କ'ଣ ବା ହଉନି ଦାନ୍ତରେ? ଦାନ୍ତ ବା ତମର ଅଛି, ଷ୍ଟ୍ରଙ୍ଗ ଅଛି। ଆଉ ଗୌରାଙ୍ଗ ସାର୍ ଏପଟରେ ଯା, ଏଇଟା ଖୁସି ବାସି କଥା ଆଉ ନା କ'ଣ ସାର୍? ଅନୁଷ୍ଠାନର କର୍ମୀ ସବୁ ଏଥିରେ।
ଘାଣ୍ଟିଆ ହେଇଛି, ଲୁଣ ଫୁଣ ଠିକ ଅଛି।
ଘାଣ୍ଟିଆ ପୁରା ବହଳିଆ ହେଇଛି। ହଁ, ଠିକ୍ ଠାକ୍ ହେଇଛି ତ? ସକାଳୁ ଆସି ତମେ ଚୁଲି ଫୁଲି ଖୋଳିକି ଯାଇଥିଲ ବୋଧେ?
ଖୋଳିନି ଯେତେ, ପାଣି ଫୁଟିଲା ମୁଁ ଯାଇଛି।
ପାଣି ଫୁଟିଲା ବେଳେ ଯାଇଥିଲ, ମାନେ ତମେ ଆରମ୍ଭ କରିଦେଇଛ, ଶୁଭାରମ୍ଭ।
ନିଅ ଘାଣ୍ଟିଆ।
ଦିଅ ଦିଅ, ଜେଜୁଙ୍କୁ ଟିକେ ଦିଅ, ଏପଟେ ଜେଜୁଙ୍କୁ ଟିକେ ଦିଅ। ନାଇଁ ନାଇଁ, କ'ଣ?
ନାଇଁ କାଇଁ କରୁଛ?
ହଁ, ନିଅ। ହଁ, ମାଛ ଯାଇଛି ଜେଜ, ସାର୍ଙ୍କୁ ଦିଅ ଏପଟେ। ଆଜ୍ଞା।
ଆମର ପାଣି କାଉଣ୍ଟିଂଟା କରିଦେଲ।
କାଉଣ୍ଟିଂ କରିଦେବା।
ହଁ, କେତେ ବର୍ତ୍ତମାନ ଖାଇଲେ ଆଉ କେତେ ଅଛନ୍ତି ଟୁ ଇଟ୍?
ଟୁ ଇଟ୍। ହଉ।
କୋନ କଥା, ତୁ ଆଇଥିଲେ ହେଇଥାନ୍ତା ଆଗରୁ।
ହେରେ, ପାର୍ସଲ ଗଲାଣି ଆ ଭିତରେ।
ଶୁଣନ୍ତା।
ଦିଅ ଦାଦି।
କଣ ଯୌତୁକ ହେଇଥିଲା ଟର୍କି?
ହଁ, ଯୌତୁକ।
ଅଛି ସେଦିନରୁ।
ଆଉ
ହଁ ଦାଦି, ସବୁ ଜିନିଷରେ ଯତ୍ନ।
ସେତିକି ସେତିକି ସେତିକି।
ତମ ଗାଡ଼ିରେ ଯେମିତି ଗାଈ ଘିଅ ମାରିବା କଣ ଦେଖାଯାଉଛି।
ଦାଦା ଆଜି ଖଜୁରୀ କୋଳି ଆଣି ବାଣ୍ଟିଛନ୍ତି ନା ସମସ୍ତଙ୍କୁ।
ସେ ଖଜୁରୀ କୋଳି ତମେ ଆଣିଛ?
ହଁ।
ଯାଅ, ଧନ୍ୟବାଦ। ଆମ ଗଲାବେଳେ ଆଉ ଦିଟା ଦବ।
ଦିଟା।
ଯା, ମୁଁ ଆଣିଥିଲି ଦେଇଦେଇଛି, ମୁଁ ଆଉ କଣ।
ବୁଝାଇ ପାଇଲ ତ ମାଛ? ହଁ, ହଉ।
ହୁଣ୍ଡା ଭାଇ।
ପ୍ରୀତି ଭୋଜନ।
ପ୍ରୀତି ଭୋଜନ ତ।
ହଁ, କିଏ ଖାଇବ ବୋଲି ଡାଲି କ'ଣ ଡାଲି କି ମହାନଦୀ କରିବ ନା କ'ଣ? ନା ବୁଝିବାକୁ ଦିଅ ସେଠି କ'ଣ ହବ?
ଇଏ ହବ।
କିଏ ଖାଇବ?
ଟିକେ ନା।
ହଁ, ତମେ ଖାଅ, ନିଅ।
ଟିକେ।
ଆଉ ଟିକେ ନିଅ, ଏତେ ଗୁଡ଼ା କ'ଣ ଖାଇବୁ? ଇଏ ପାଳ ଛତୁଟା ମୁଁ ଆଣିଛି ଯୋଉ କୋଉଠି କହିଲୁ, ତିନି ମାଣରୁ। ପାଳ ଛତୁ ରେଟ୍ ଥିଲା ଶୀତ ଦିନ ନା, ଫଳୁ ନଥିଲା। ଏଇ ଶୀତ ସରିଲା, ଗରମ ହେଲା, ଭେଣ୍ଡି ଯେମିତି ବାହାରିବ।
ମୋ ବାର ଭୋଜି
ଏଗୁଡ଼ା ଭଲ ନୁହଁ ଏଗୁଡ଼ା।
ବାର ଭୋଜି ଏଟା ମୋର।
ତମେ ଯାହା କଲଣି, ଆମେ ଖାଇବୁନୁ, ପଳେଇବୁ।
ଖାଇବୁନୁ?
ଆଉ କେମିତି?
ବାହାରକୁ ଯିବୁନୁ। ଆଜ୍ଞା, ଆଉ କଣ କହ ଖବର? ଭଲ ହବୁ ତ?
ହଁ, ସବୁ ଭଲ। ଆଉ
ଖାଲି କାକୁଡ଼ି ଖାଇଲେ ଆଉ ଖାଇବୁ? ହଉ, ଖାଉଛି, ଯାହା ଖାଉଛି। ଆଉ ଖାଇବାଟା କେମିତି ହେଇଛି କହ ମୁଣ୍ଡ?
ଭଲ ହେଇଛି।
ଘାଟିଆଟା ଭଲ ହେଇଛି ତ?
ହଁ।
ଭଲ ନାହିଁ, ଭଲ ନାହିଁ।
ଉପରୁ ବଢାଳି ଦେଇଛି।
ତମେ ଗୋଳେ ନା ଉପରେ ଉପରେ ଦେଇଦେଇଛ।
ହଁ, ପୁରା ବନ୍ୟା ହେଇଯାଇଛି। ଆଉ ଛତୁ ଆଉ ସାଲାଡ଼ଟା ଭଲ ହେଇଛି। ଆଉ ପ୍ରତ୍ୟେକ ଫଙ୍କସନ୍ ହେଲେ ବଡ଼ବାପା ଆସିବେ ନା ଆଉ?
ତା ନହେଲେ ଭଲ ଲାଗିବ।
ନା।
ଦାଦା ଆଉ 20 ବର୍ଷ ଆମେ ରହନ୍ତୁ।
ହଁ, ରୁହନ୍ତୁ।
ଦାଦା ଏମିତି ଆମ ପାଖରେ ସବୁଦିନ।
ସେମିତି ଘନ ଦାଦା ସେମିତି ଭଲ ଭଲ ରୋଷେଇ କରି ଆମକୁ ଦିଅନ୍ତୁ ଖାଇବାକୁ ନା କ'ଣ ବୁଲାନ ନା?
ସର୍ବଶେଷ ଟିକେ ମର୍ଚ ଗୁଣ୍ଡ ମାରୁଥିବ।
ମର୍ଚ ଗୁଣ୍ଡ ଟିକେ ମାରୁଥିବ।
ମାରୁଥିବ।
ବୁଧେଇ ପ୍ରତି ଭୋଜିରେ ଆମର ହୁଣ୍ଡା ବା ଚୁଟି କଲର କରି ଆସୁ।
ଚୁଟି କଲର କରି ଆସୁ।
ଆରେ ଭାଇ।
ନିଶ ରଖି ଦାଢି ମାରିଦବ।
ହଁ।
କିନ୍ତୁ ଦାନ୍ତ ନାହିଁ, ଖାଲି ଜିଭରେ ପେଲି ଫୋପାଡ଼ି ଦବ।
ଖାଇବା ପିଇବା ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ।
ଏବେ କହିବୁ।
ସମୟ ବର୍ତ୍ତମାନ 2ଟା ପାଖାପାଖି ହେଇଗଲାଣି। ସିଙ୍ଗରଙ୍କର ପାଟି ପଡ଼ୁଛି ପାନ ଆଉ 40 ଖଣ୍ଡ ଖାଅ ବୁଧ। ହଁ।
ତମେ ବଟୁଆ ଗୋଟା କର।
ବଟୁଆ ଗୁଡ଼ା କର।
ତମ ପାନ ଯୋଗେଇବ, ଦୋକାନରେ ଖାଇବା ଯିବ କି କୋଉଠି ବନ୍ଧୁବାନ୍ଧବ ଗଲା, ତମ ହଇରାଣ ହବ।
ହଁ।
ବଟୁଆ ଦେବ। ଏଇ ନକା କିଆରି, ନକା କିଆରି ଫଳି।
ଏ ନକା କିଆରିବା।
ଫଳିବନି ନକା କିଆରି।
ବାଟ।
ତୁ ଏମିତି ଖାଉଛୁ, ବଙ୍କେଇ ଚାଲୁଛୁ। ଚାଲୁଛୁ। ଏଇ ଧନ ଆଁ କଣ?
ଧନ ଆଉ ପାରିବ।
ପାରିବୁନି ଲୋକ ଯୋଉଠି ପାଇଁ ସେଠି ପଡ଼ିଦବ।
ବର୍ଷା କ'ଣ ଉଠେଇଲାଣି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଗନବାବୁ ପୁଣି ପାନ ମାଗିଲେଣି। ଗନବାବୁ, ତମେ ପାନ ଖାଅ ନା, ଆମ ଦର୍ଶକ ମନା କରୁଛନ୍ତି। ଗନବାବୁ ମନା ବୁଧିଆ ଭାଇଙ୍କୁ ଆଉ ଗନ ପଇଡ଼ାକୁ ପାନ ଖାଇବାକୁ ଟିକେ ମନା କରୁଛନ୍ତି।
ଖରାପ ହବ।
ଆଉ ବୁଝିବା ଲୋକ ଯିଏ ବୁଝିବେ, ଆଉ କ'ଣ କରିବେ?
ସିଏ ଜମା ବୁଝିବେନି।
ସିଏ ବୁଝିବେନି, ଅବୁଝା ଲୋକ। ଆଉ ହଁ।
ଗୀତ ବୋଲ।
ହଁ, ଗୀତ ବୋଲିଦିଅ।
ପଦେ ଅଧେ ହଉ, ତମର ଯୋଉ କୋକିଳି କଣ୍ଠି, ପଦେ ଅଧେ ହଉ।
ମତେ କହନ୍ତି ପାନ ଛାଡ଼ିପାରନ୍ତୁ, ଅବୁଝା ଲୋକ।
ହଁ।
ସେ ଅବୁଝା ଉପରେ ଗୀତ। ଅବୁଝାଏ ମନ ବୁଝେ ନାହିଁ ସେ ଜମା।
କଣ?
ପାନ ଖାଇ ଖାଇ କଳା ହେ। ନାଇଁ।
କହିଲେ ହବନି, ଅନ୍ତରା କହିବାକୁ ପଡିବ।
ମାଗେ ସେ ରୂପା ଜହ୍ନ ମତେ, ହେଲେ ମୋ ହାତ ପାଏନା। ଅବୁଝାଏ ମନ ବୁଝେ ନାହିଁ ସେ ଜମା।
କଳା ଦାନ୍ତ କିନ୍ତୁ ମଧୁର ଭଏସ।
ହେଇଲୋ, ପୁତୁରା କହିଲାଣି। ଲାଷ୍ଟ ଡାଇଲଗଟି ପୁତୁରା ମାରିଛି, କଳା
କଳା ଦାନ୍ତ କିନ୍ତୁ ମଧୁର ଭଏସ।
ମଧୁର ଭଏସ।
ଧନ୍ୟବାଦ ଲକ୍ଷ୍ମୀ ପାଇଁ ଆଉ କାହା ପାଇଁ?
ହଉ, ଭାଉଜଙ୍କ ପାଇଁ, ଝିଅ ପାଇଁ।
ଏ ଦି ଜଣ ପାଇଁ ଆଉ ସେ ଆଉ ବୁଝ।
ହଉ, ଯା ହଉ।